ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା ପାରାଦୀପ 2025 ର ଅବ୍ୟବହିତ ପୂର୍ବରୁ ଆମର ପରମ୍ପରା ଅନୁସାରେ ଯେଉଁ ଭୂମି ପୂଜା କରାଯାଇଥାଏ, ଆଜି ସେଇ ଭୂମି ପୂଜାର ଦିନ ସମସ୍ତ ସଦସ୍ୟଗଣ, ସମସ୍ତ କାର୍ଯ୍ୟକର୍ତ୍ତା, ଆମର ବୁଦ୍ଧିଜୀବୀ, ସ୍ଥାନୀୟ କାଉନସିଲର ମାନେ, ସ୍ଥାନୀୟ ପୋଲିସ ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ମହା ଆଡ଼ମ୍ବରରେ ଏଇ ପୂଜା ବିଧି ଯାହା ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଭୂମି ପୂଜା ସମାପନ ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ମଧ୍ୟ କୁହାଯାଇଛି ଯେ ଆସନ୍ତା ନଭେମ୍ବର 4 ତାରିଖରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଯେଉଁ ସପ୍ତାହବ୍ୟାପୀ ଆମର ନୌବାଣିଜ୍ୟର ଯେଉଁ ପରମ୍ପରା, ତାକୁ ଜୀବିତ କରିବା ପାଇଁ ଏଠାରେ 1992 ମସିହା ଠାରୁ କଳିଙ୍ଗ ବାଲିଯାତ୍ରା ହେଇ ଆସୁଛି। ତେଣୁ ସେଇ ଚଳିତ ବର୍ଷର ବାଲିଯାତ୍ରାକୁ ଆମେ ମହା ସମାରୋହରେ, ମହା ଆଡ଼ମ୍ବରରେ କରିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଉ ମହୋଦୟ, ଜିଲ୍ଲା ଆରକ୍ଷୀ ମହୋଦୟଙ୍କ ନିଷ୍ପତ୍ତି କ୍ରମେ, ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟା କ୍ରମେ ଏ ବର୍ଷ ମହାଜାକଜମକରେ କରାଯିବା ପାଇଁ ପ୍ରଶାସନର ସମସ୍ତ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି।
ପାରାଦୀପର ଗର୍ବ, ଗୌରବ ଏବଂ ଉତ୍କଳ ନୌବାଣିଜ୍ୟ ପରମ୍ପରାର ପ୍ରତୀକ କଳିଙ୍ଗ ବାଲିଯାତ୍ରା 2025ର ଆଜି ଭୂମିପୂଜନ ହେଇଛି। ଏ ବର୍ଷ ଏହି ଜାତୀୟ ମହୋତ୍ସବକୁ, ଏହି ନୌବାଣିଜ୍ୟ ପରମ୍ପରାକୁ କିଭଳି ସରସ ସୁନ୍ଦର ଭାବେ ଉପସ୍ଥାପିତ କରାଯାଇପାରିବ, ଏହି ମହୋତ୍ସବ କିଭଳି ସରସ ସୁନ୍ଦର କରାଯାଏ, ସେଥିପାଇଁ ଅନେକ ଥର ମାନ୍ୟବର ଜିଲ୍ଲାପାଳଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମନ୍ତ୍ରୀଙ୍କ, ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କ ଉପସ୍ଥିତିରେ ପ୍ରସ୍ତୁତି ବୈଠକ ହେଇଛି। ପାରାଦୀପର ସମସ୍ତ କଳିଙ୍ଗ ବାଲିଯାତ୍ରାର ସଭ୍ୟମାନଙ୍କ ଉପସ୍ଥିତିରେ ଆଜି ଭୂମିପୂଜନ କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମ ଏ ବର୍ଷ କିଭଳି ସରସ ସୁନ୍ଦର ହେବ, ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ। ଆମର କଳିଙ୍ଗ ବାଲିଯାତ୍ରା ମହୋତ୍ସବ କଟକ ବାଲିଯାତ୍ରାରେ ପ୍ରସିଦ୍ଧ ଘୋଷଣା ହେଇଛି, ଏହାକୁ ଆହୁରି ପ୍ରସିଦ୍ଧ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏ ବର୍ଷ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସରିଛି। ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତରର କଳାକାରମାନେ ତାଙ୍କର ଅଭିନୟ ଆସି ଏଠି ପରିପ୍ରକାଶ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ମଧ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଳିଙ୍ଗ ବାଲିଯାତ୍ରା ପ୍ରସ୍ତୁତି ଖୁବ୍ ଜୋରସୋର ଚାଲିଛି ଏବଂ ଏ ବର୍ଷ ବାଲିଯାତ୍ରା ବହୁତ ଭଲ ହେବ ବୋଲି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଷ୍ଟଲ୍ ସଂଖ୍ୟା ବୃଦ୍ଧି ସବୁ ବର୍ଷ ବୃଦ୍ଧି ପାଉଛି, ଏ ବର୍ଷ ଷ୍ଟଲ୍ ସଂଖ୍ୟା ନିଶ୍ଚୟ ବୃଦ୍ଧି ପାଇବ। ପଲ୍ଲୀଶ୍ରୀ ମେଳା, ଅନ୍ୟ ସବୁ ମହୋତ୍ସବରେ ଭାଗ ନେବେ, ସେମାନେ ସବୁ ଭାଗ ନେବେ। ଷ୍ଟଲ୍ ନିଶ୍ଚୟ ବୃଦ୍ଧି ପାଇବ ଏବଂ କଳିଙ୍ଗ ବାଲିଯାତ୍ରା କଳେବର ଆହୁରି ବୃଦ୍ଧି ହେବ ଏ ବର୍ଷ। ସାଂସ୍କୃତିକ ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତର କଳାକାରଙ୍କୁ ନେଇ ଏବଂ ଆମର ଲୋକାଲ ଜିଲ୍ଲା ସ୍ତରୀୟ କଳାକାରଙ୍କୁ ନେଇ, ପାରାଦୀପ ଅଞ୍ଚଳର କଳାକାରଙ୍କୁ ନେଇ ସାଂସ୍କୃତିକ ମହୋତ୍ସବ ସବୁ ବର୍ଷଠୁ ଏ ବର୍ଷ ମଧ୍ୟ ଆହୁରି ଭଲ ବୋଲି ଆମେ ବ୍ୟବସ୍ଥା କରୁଛୁ।